ବର୍ଷା ଗଲା, ନିଶା ଆସିଲା, ଟୁଙ୍ଗୁରୁ ଭୋଳ ପୁଣି ଆସିଲା। ବର୍ଷାକୁ ଭୁଲି ନିଶାଙ୍କ ପଛରେ ଟୁଙ୍ଗୁରୁ ଭୋଳ। ଖଣ୍ଡଗିରି ପଡ଼ିଆରେ ଏଥର ହେବ ଏଣ୍ଟ୍ରି। ଅପେକ୍ଷାରେ ଦର୍ଶକ, ଏବେଠୁ ଚାଲିଲାଣି ନିଶା ଟୁଙ୍ଗୁରୁର କଥାବାର୍ତ୍ତା। ଆଗକୁ ହେବ ଆହୁରି ଚର୍ଚ୍ଚା। ବର୍ଷାଙ୍କୁ ଛାଡ଼ି ନିଶା ହେବେ ଟୁଙ୍ଗୁରୁର ସାହା ଭରସା। ଷ୍ଟେଜ ଉପରେ ହଙ୍ଗାମା ହେବ, ଟୁଙ୍ଗୁରୁଙ୍କ ହାତ ଧରି ନାଚିବେ ନିଶା ମହାରଣା। ଆଜ୍ଞା, ଖଣ୍ଡଗିରି ଯାତ୍ରା ପଡ଼ିଆରେ ଏଥର କେବଳ ଅପେରା ହେବନି, ବରଂ ସୋସିଆଲ ମିଡିଆ ଯୁଦ୍ଧ ହେବ। ଏଥର ଟୁଙ୍ଗୁରୁ ଭୋଳ ନିଜ ଅଟୋରେ ନିଶା ମହାରଣାଙ୍କୁ ବସାଇ ଷ୍ଟେଜକୁ ଏଣ୍ଟ୍ରି କରିବେ। ଟୁଙ୍ଗୁରୁ ଭୋଳ ଏଥର ନିଜ ଅଟୋକୁ ଲାଇଟ୍ ଆଉ ଫୁଲରେ ସଜାଇ ଖଣ୍ଡଗିରି ଆସୁଛନ୍ତି। ସେ କହିଛନ୍ତି, ବର୍ଷା ତ ଗଲା, ଏବେ ନିଶାଙ୍କ ସାଥିରେ ନାଚିବା ପାଇଁ ମୁଁ ପୁରା ପ୍ରସ୍ତୁତ ହୋଇଗଲି। ଅନ୍ୟପଟେ ନିଶା ମହାରଣା ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି, ଟୁଙ୍ଗୁରୁ ଭାଇ ଯଦି ମୋ ସହ ଠୁମକା ଲଗାଇ ପାରିବେ, ତେବେ ମୁଁ ତାଙ୍କୁ ମୋର ପର୍ସନାଲ ଡ୍ରାଇଭର କରିଦେବି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ସେହି ଚେହେରାକୁ। ଜଣେ ପ୍ରେମରେ ଧୋକା ଖାଇ ପ୍ରସିଦ୍ଧ ହୋଇଛନ୍ତି ତ ଆଉ ଜଣେ ନାଚି ନାଚି ବିବାଦରେ ରହିଯାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଷ୍ଟେଜ ଉପରେ ଟୁଙ୍ଗୁରୁ ଭୁଲ କାହାର କହିବେ ନା ନିଶାଙ୍କ ସହ ଗୋଲାପୀ ଗୋଲାପୀ ଗୀତରେ ନାଚିବେ? ତେବେ ଯେଉଁଦିନ ଏହି ଦୁଇ ଜଣ ଏକାଠି ଆସିବେ, ସେହିଦିନ ଦହିବରା ଆଳୁଦମ ବିକ୍ରି ରେକର୍ଡ କରିବ। କାରଣ ଟୁଙ୍ଗୁରୁ ନିଶାଙ୍କ ଯୋଡ଼ି ଯିଏ ଦେଖିବ, ସେ ନିଜ ଖାଇବା ପିଇବା ଭୁଲିଯିବ। ତେବେ ଟୁଙ୍ଗୁରୁ ଭୋଳ କଣ ନିଶାଙ୍କୁ ଦେଖି ନିଜ ପୁରୁଣା ପ୍ରେମକୁ ଭୁଲିଯିବେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ହେବା ଆରମ୍ଭ ହୋଇଗଲାଣି। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଏକାଠି ହେବେ ସୋସିଆଲ ମିଡିଆର ଦୁଇ ବିସ୍ଫୋରକ ଚେହେରା, ସେ ପୁଣି ଖଣ୍ଡଗିରି ଯାତ୍ରା ମଞ୍ଚରେ। ଜଣେ ନିଜ ନାଚରେ ଓଡ଼ିଶା ଥରାଉଛନ୍ତି ତ ଆଉ ଜଣେ ନିଜର ନିଷ୍ପାପ ପ୍ରେମ ପାଇଁ ପୁରା ଚର୍ଚ୍ଚାରେ ରହିଛନ୍ତି, ଯାହାକୁ କିଛି ଜଣ ଭଲ ପାଉଛନ୍ତି ତ ଆଉ କିଛି ଜଣ ଏମାନଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ତେବେ ଖଣ୍ଡଗିରି ଯାତ୍ରା ମଞ୍ଚରେ ଏକାଠି ନଜର ଆସିବେ ନିଶା ମହାରଣା ଏବଂ ଟୁଙ୍ଗୁରୁ ଭୋଳ। ଦର୍ଶକ ବନ୍ଧୁ, ଥରେ କଳ୍ପନା କରି ଦେଖନ୍ତୁ ସେହି ଦୃଶ୍ୟ, ଯେତେବେଳେ ଟୁଙ୍ଗୁରୁ ଭୋଳ ନିଜର ସେହି ଚର୍ଚ୍ଚିତ ଅଟୋରେ ବସେଇ ନିଶା ମହାରଣାଙ୍କୁ ଯାତ୍ରା ପେଣ୍ଡାଲରେ ଏଣ୍ଟ୍ରି କରାଇବେ। କିଛି ଲୋକ କହୁଛନ୍ତି ଏହା ହେବ ନିଶାଙ୍କ ପାଇଁ ବଡ଼ ଝଟକା, ଆଉ କିଛି ଲୋକ କହୁଛନ୍ତି ଏହା ହେଉଛି ଟୁଙ୍ଗୁରୁର ଝଟକା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭୁଲ କାହାର? ଷ୍ଟେଜ ଉପରେ ନିଶାଙ୍କ ଗୋଲାପୀ ଗୋଲାପୀ ନାଚରେ ଟୁଙ୍ଗୁରୁ ଭୋଳ ପୁଣି ଥରେ ପ୍ରେମରେ ପଡ଼ିଯିବେନି ତ, ଯାହାକୁ ନେଇ ପୁଣି ଚର୍ଚ୍ଚା ହେଉଛି। ତ ପୁଣି କେହି କେହି କହୁଛନ୍ତି ନା, ଟୁଙ୍ଗୁରୁଙ୍କୁ ଦେଖି ନିଶା ମହାରଣା ନିଜେ ଅଟୋ ଚଲାଇ ଶିଖିଯିବେ। ତେବେ ଏହି ଖବର ପ୍ରସାରିତ ହେବା ପରେ ଖଣ୍ଡଗିରି ପଡ଼ିଆରେ ଏବେଠାରୁ ପ୍ରବଳ ଭିଡ଼ ଜମିବାକୁ ଲାଗିଲାଣି। କିଛି ଲୋକ ପାନ ଧରି ଟୁଙ୍ଗୁରୁକୁ ଅପେକ୍ଷା କରିଛନ୍ତି ତ ଆଉ କିଛି ଲୋକ ନିଶାଙ୍କ ରିଲ୍ସ ଦେଖିବାରେ ବ୍ୟସ୍ତ ହୋଇଯାଇଛନ୍ତି। କିନ୍ତୁ ସାବଧାନ, ଯଦି ଆପଣ ଖଣ୍ଡଗିରି ଯାଉଛନ୍ତି ତେବେ ନିଜ ହୃଦୟକୁ ସମ୍ଭାଳିକି ରଖନ୍ତୁ, କାରଣ ଏହି ଯୋଡ଼ି ଏଥର କିଛି ବି କରିପାରନ୍ତି ବୋଲି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ହେଲେ ଏକଥା କେତେ ସତ କେତେ ମିଛ ତାହା ଜଣା ପଡ଼ିନଥିବା ବେଳେ କିନ୍ତୁ ଲୋକେ କହୁଛନ୍ତି ନିଶାକୁ ଦେଖିଲେ ରାଗ ବଢିଯିବ, ଆଉ କିଛି ଲୋକ କହୁଛନ୍ତି ଟୁଙ୍ଗୁରୁକୁ ଦେଖିଲେ ହସ ଲାଗିବ। ତେବେ ଦେଖାଯାଉ ସତରେ କଣ ଏହି ଦୁଇ ବିବାଦୀୟ ଯୋଡ଼ି ଖଣ୍ଡଗିରି ଆସି ନିଜର ଜଲବା ଦେଖାଉଛନ୍ତି, ତାହା କେବଳ ଆଗକୁ ଦେଖିବାକୁ ବାକି ରହିଲା। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ, ଏଥର ଏକାଠି ନଜର ଆସିବେ ଟୁଙ୍ଗୁରୁ ଭୋଳ ନିଶା ମହାରଣା। ଖଣ୍ଡଗିରି ମଞ୍ଚ ପୁଣି ଫାଟିବ, ନିଶା ମହାରଣା ସହ ଟୁଙ୍ଗୁରୁ ପୁଣି ନାଚିବ ଏବଂ ବର୍ଷାଙ୍କୁ ଭୁଲିଯିବ ବୋଲି ଚର୍ଚ୍ଚା ହେଉଛି। Bureau report, BNS live.